ହିମାଚଳରେ ପ୍ରକୃତିର ତାଣ୍ଡବ। ମଣ୍ଡି ବନ୍ୟା ସ୍ରୋତରେ ଭାସିଗଲେ 20 ଜଣ, 4 ମୃତ। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ଦାଉ ସାଧୁଛି ବର୍ଷା, ବନ୍ୟା ଓ ଭୂସ୍ଖଳନ। 5 ଦିନ ପାଇଁ ରେଡ୍ ଆଲର୍ଟ। ତେଲେଙ୍ଗାନା କାରଖାନା ବିସ୍ଫୋରଣରେ ବଢୁଛି ମୃତ୍ୟୁ ସଂଖ୍ୟା। 42 ମୃତ, 33ରୁ ଅଧିକଙ୍କର ମିଳୁନି ପତ୍ତା। ସେପଟେ ତାମିଲନାଡୁ ବାଣ କାରଖାନା ବିସ୍ଫୋରଣରେ 7 ମୃତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପୁଅ ତଥା ବରିଷ୍ଠ ନେତା ପ୍ରିୟଙ୍କ ଖଡ଼ଗେଙ୍କର ବିବାଦୀୟ ବୟାନ। କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼ିଲେ ଆରଏସ୍ଏସ୍କୁ କରାଯିବ ବ୍ୟାନ୍। ଦେଶରେ ବେକାରୀ ସମସ୍ୟା ଘୃଣା ମାହୋଲ ପାଇଁ ଦାୟୀ କଲେ। ଭାରତୀୟ ସେନାର ବଢ଼ିଲା ବଳ। ନୌସେନାରେ ସାମିଲ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଲ। ଆରବ ସାଗରରୁ ଶତ୍ରୁଙ୍କୁ ଜଗିବ। ରୁଷ ଭାରତର ମିଳିତ ଭାବରେ ତମାଲ କରିଛନ୍ତି ନିର୍ମାଣ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ମଧ୍ୟରେ ବୁମରାହଙ୍କୁ ନେଇ ବଡ଼ ଖବର। 3ରୁ ଅଧିକ ମ୍ୟାଚ୍ରେ ଖେଳିପାରନ୍ତି କ୍ରିକେଟର, କିନ୍ତୁ ଅଧିକ ଚାପ ଦେବା ପାଇଁ ଚାହୁଁନି ବିସିସିଆଇ।